ଦେଖିଲ କି, ପୁରା ମଝିରେ ପୁରେଇ ଦଉଛନ୍ତି। ପୁରା ନୂଆ ବୋହୂ ଭଳିଆ ଦିଶୁଛି ଆଉ। ଭଣଜା।
ପୁଅ ସ୍କୁଲ ପରୀକ୍ଷା।
ଇଏ ମୋ ନୂଆ ଭଣଜା ହେଇଗଲା।
ପୁଅ ପରୀକ୍ଷା ହଉଛି ନା, ସେ ତାକୁ ଛାଡ଼ିକିନା ଆଇଛି। ଇସ୍, ଏଇଭଳି।
ଭଣଜା।
ଏଇଠି ଦେଖ।
ଇଆଡ଼େ ଟିକେ ଅନେଇଲ।
ଇଏ ମା, ମୁଁ ଯଦି ଯାଇନଥାନ୍ତି ସେଥିରେ ଉଠାନ୍ତି।
ୟାକୁ ଦେଖନ୍ତୁ, ରେଡ଼ି। ଝିଅ ପିଲାମାନଙ୍କର ଗୁପଚୁପ ଆଗ। ହାଇ ଫ୍ରେଣ୍ଡ, ହଁ, ଜାଣିନଥିବେ ଆକ୍ଚୁଆଲି ସବୁଆଡ଼େ ମୁଁ ଭିଡ଼ିଓ ଆଗରୁ ଆକ୍ଚୁଆଲି ବନେଇ ସାରିଲିଣି। ଆକ୍ଚୁଆଲି ଆଜିର ଦିନ କେମିତି କଟିଛି ମୁଁ ଡାଇରେକ୍ଟ ଦେଖେଇଦେଲି। ଆକ୍ଚୁଆଲି ସକାଳୁ ଆମେ ବାହାରିକି ଆସିଲୁ। ପୁଅ ତ ସ୍କୁଲ ଆଜି ତାର ଏକ୍ଜାମ୍ ଚାଲିଛି ବୋଲି ତାକୁ ଆଣିନୁ। ଆଉ ସକାଳୁ ଆମେ ବାହାରିକି ଆସିଲୁ, ମାମୁଁ ଝିଅ ତାର ପୁଅ ହେଇଛି। ଆଉ ସେପଟେ ଗଲୁ ଆଗ ଫାଷ୍ଟ ଅନୁଗୁଳ ମେଡ଼ିକାଲ, ଦେଖିଥିବେ ନିହାତି ତା ପୁଅକୁ। ଆଉ ଅନୁଗୁଳ ମେଡ଼ିକାଲରୁ ଏବେ ଫେରୁଛୁ। ବଡ଼ ମାମୁଁ ତାଙ୍କ ଝିଅର ଶ୍ୱଶୁର ଯେହେତୁ ଡେଥ୍ ହେଇଛନ୍ତି, ମାମୁଁ ଘର ଗାଁ ପାଖକୁ ସେଇଟା ଗାଁଟା, ଆଉ ସେଠିକି ଯାଉଛୁ। ସେଠି ପହଞ୍ଚିକି ଟିକେ ସମୟ ରହିକି ପୁଣି ଯିବୁ, ଅଷ୍ଟମୀ ପାଇଁ ସପିଂ ହେବ। ତ ସପିଂ କରିକି ତାପରେ ଯାଇକି ଯିବା ଘରକୁ। ତ ଦେଖାଯାଉ କେତେ ଟାଇମ୍ ହେଉଛି। ଆଉ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ନିହାତି ଦେଖୁଥାନ୍ତୁ ଭିଡ଼ିଓକୁ। ୟାଙ୍କୁ ବି ଦେଖନ୍ତୁ, ରାସ୍ତାରେ ଅବସ୍ଥା ନାହିଁ ଆଉ, ମାନେ ଅନୁଗୁଳ ଫାଷ୍ଟ ପଳେଇଲୁ ନା, ଆଉ ଚୁଟି ଫୁଟି ପୁରା ଅବସ୍ଥା। କହିଲେ କି ଆଉ ଉଡ଼ିକି କ'ଣ କରିବା ଆଉ, କହିଲେ ଟିକେ ମୁଁ ଟିକେ ଏଇଟା ଫ୍ରେଶ୍ ହେଇଯାଏ।
ନାଇଁ, ଚୁଟି ଗୁଡ଼ାକ ଉଡ଼ିକିନି ପୁରା ଜଟ ଏମିତି ପୁରା।
କେମିତି କେମିତି?
ଗଣ୍ଠି ପଡ଼ିଯାଇଛି ଚୁଟି।
ଆଉ ଏଇଠୁ ଧୀରେ ଧୀରେ ପଳେଇବା, ସରିଲା ତ ଆଉ ରାସ୍ତା ତ ସରି ଆଇଲା। ଚାଲ, ମୋ ଚଷମାରେ ସଜେଇ ହେଉଛନ୍ତି।
କ'ଣ ଆଉ କରିବା?
ତ ବାହାରିଲୁ ଆମେ, ଆଉ ଦେଖୁଥାନ୍ତୁ ଆମ ଭିଡ଼ିଓ। ପହଞ୍ଚିକି ଦେଖେଇବି ମାମୁଁ ଝିଅ ଘର। ଆକ୍ଚୁଆଲି 17 ବର୍ଷ ପରେ ତା ଘରକୁ ଯାଉଛି, ଟାଇମ୍ ନାହିଁ ଟୋଟାଲି। ସେ ଯୁଆଡ଼େ ବାହାଘର ହେଇଛି ପାଖରେ କହିବାକୁ ଗଲେ, କିନ୍ତୁ ଯାଇନଥିଲୁ, ଟାଇମ୍ ନାହିଁ। ଆଉ ତ ବାହାରିଲୁ ଏବେ ତା ଘରକୁ। ଆଉ ଦେଇଦେଲେ ଓଢ଼ଣା ଦେଇଦେଲେ। ରାଣୀ ଆଗେ ପହଞ୍ଚିଲେ। ହଁ, ତ ଫ୍ରେଣ୍ଡସ୍, ଏବେ ଭଉଣୀ ତା ଶ୍ୱଶୁର ଘରେ ଡେଥ୍ ହେଇଥିଲା। ତ ଏବେ ସମସ୍ତେ ଭୋଜି ଆମେ ଆକ୍ଚୁଆଲି ଖାଇସାରିଲୁଣି, ପରୀ ହେରିକା ଅଛନ୍ତି ଆଉ ସେମାନେ ଖାଇସାରିଲେ ଏଠୁ ବାହାରିବୁ। ଆଉ ଦେଖନ୍ତୁ, ତାଙ୍କ ଛାତ ଉପରେ ମୁଁ ଅଛି। ତ ଏଠୁ ଯିବୁ ଟିକେ ମାମୁଁ ଘର, ତାପରେ ସେଠୁ ବାହାରିବୁ। ଟିକେ କ୍ୟାପଚର୍ କରିକି ନେଇଥାଏ। ଇଏ ଆମର ଗୋଟେ ମାଉସୀ ବୋହୂ ବଡ଼, ଆଉ ଇଏ ହେଲେ ସାନ।
ତମ ସ୍ତ୍ରୀଠୁ ଆମେ ସୁନ୍ଦର କି?
ସରିଲା ଭୋଜି, ଆଉ ଆମେ ବାହାରିଲୁ ଏବେ ମାର୍କେଟକୁ। ସିଧା ପହଞ୍ଚିବା ହାଟଟାରେ। ପହଞ୍ଚିଲା ପରେ ସପିଂ ଅଷ୍ଟମୀ ପାଇଁ। ଫାଇନାଲି ଆସିକି ଏବେ ଅଫିସରେ, କାହିଁକିନା ଅଫିସ୍ ଆକ୍ଚୁଆଲି ମୁଁ ଛୁଟି ନେଇଥିଲି, ହେଲେ ଟିକେ କାମ ଥିଲା ଯେହେତୁ 10-15 ମିନିଟ୍ ପାଇଁ ଆସିବାକୁ ପଡ଼ିଲା। ଆଉ ପରୀ ଏଇଠି ଅଛନ୍ତି। ତାପରେ ମାଆର ଅପରେସନ୍ ପାଇଁ ସାମଲ କେୟାର ଗୋଟେ କହିଛି ବୁଝିବା ପାଇଁ। ଆଉ କାମ ସରିଲେ ଆମେ ବାହାରିବୁ ପୁଣି ଅଷ୍ଟମୀ ପାଇଁ ସପିଂ ଅଛି, ସପିଂ ସାରିକି ଘରକୁ ଯିବୁ। ପୁଅ ସେପଟେ ଏକା ଅଛି, ସ୍କୁଲରୁ ଆସିଥିବ, ତା ପରୀକ୍ଷା ଯେହେତୁ ଥିଲା ତାକୁ ଆମେ ନେଇକି ଗଲୁନି, କିନ୍ତୁ ଖୋଜୁଥିବ ମୋତେ ଯାହା ଲାଗୁଛି। କ'ଣ କ୍ୟାମେରାଟା ଆସୁନି? ପୁଅ ଅପେକ୍ଷା କରିଥିବ, ଆମେ ଗଲେ ତାପରେ ଦେଖିବା। ଆଉ କେଉଁଠୁ ନେବା ଗଲେ ଦେଖିବି, କେଉଁଠୁ କ'ଣ କିଣିବା। ହେ ମ୍ୟାଡ଼ାମଙ୍କର ଚାଲିଛି ସପିଂ, ମୋତେ ବୁହାଇ ଦେଇଛନ୍ତି ସବୁ। ଦେଖ, ପଇସା କିନ୍ତୁ ରଖିବା ପାଇଁ ନିଜେ ବ୍ୟାଗ୍ ରେଡ଼ି। ଆଉ ଖାଲି ରହିଲା ମୋ ଡ୍ରେସ୍, ତାପରେ ବାହାରିବା। ସୁସା ଫାଇନାଲି ସପିଂ ଶେଷ ପ୍ରଥମାଷ୍ଟମୀର। ଆଉ ବ୍ୟାଗ୍ ଇଏ ଧରିଛନ୍ତି ସବୁ, ଦେଖେଇ ଦିଅ। ହଁ, ଟିକେ ସମସ୍ତଙ୍କର ଅଛି, ମାନେ ମୋର, ପୁଅର, କାଳିଆର, ୟାଙ୍କର, ଚାରି ଜଣ ଯାକର। ଆଉ କହିଲେ କ'ଣ ଖାଇକି ଯିବି? ମଞ୍ଚୁରିଆନ୍ ଟିକେ ଖାଇଦେଇକି ଯିବି। ଆଉ କିନ୍ତୁ ମୁଁ ଖାଇବି ମଞ୍ଚୁରିଆନ୍ ଖାଇବିନି, ମୁଁ ଖାଇବି ମକା। ଏପଟେ ରହିଲା ମକା, ଖାଇଦେଇକି ବାହାରିବା ଘରକୁ। ପୁଅ ଅପେକ୍ଷା କରିଥିବ।
ବାବୁଙ୍କର ମକା ଖିଆ ଚାଲିଛି ଆଉ ମୋର ମଞ୍ଚୁରିଆନ୍ ଅର୍ଡ଼ର ଦିଆହେଇଛି, ହେଲେ କରିନାହାନ୍ତି, ଏବେ ଜଷ୍ଟ ଛାଣୁଛନ୍ତି। ଆଉ ଦେଖାଯାଉ କେତେବେଳେ ସରୁଛି। ଖାଇ ଚାଲିଛନ୍ତି, ମୁଁ ଯାହା ୱେଟ୍ କରିଛି।
ରେଡ଼ି ରେଡ଼ି, ମ୍ୟାଡ଼ାମଙ୍କ ପାର୍ସଲ। ଧର ଧର। ଖାଇଦିଅ, ଖାଇଦିଅ। ଖାଉଛନ୍ତି ବୋଲି ଶୀତ ଫୀତ କିଛି ମାନୁନାହାନ୍ତି। ମୁଁ କହିଲି ମୁଁ ତ ଜ୍ୟାକେଟ୍ ଆଣିଛି, ମୋତେ ଶୀତ ହେବନି।
ତାର କେମିତି ଖାଇବି? ଏଇଟା ସାଙ୍ଗେ ସାଙ୍ଗେ କେମିତି ଖାଇବି?
ଗିଳି ଦିଅ।
ହଁ, ପାଟା।
ଜଲ୍ଦି ସାର।
ଜଲ୍ଦି ସାରି।
ଜଲ୍ଦି ସାର।
ଦେଖ।
ଇଏ ଇଏ ଇସି ଇସି ରେ, ମିଲିଟାରୀ ମ୍ୟାନ। ୟାକୁ ପିନ୍ଧିଲେ ମିଲିଟାରୀ ମ୍ୟାନ ହେଇଯିବ। ଦେଖିଆ, ଇସି ରେ, ଦେଖିଆ। ଏ ବାବା, ଖୋଲି ପକେଇଲା।
ଏଇନା କି ପୁଅ କାଲି କି ନୂଆ?
ନାଇଁ ନାଇଁ ନାଇଁ, ଖାଲି ଏମିତି, ଖାଲି ଏମିତି, ଏମିତି ଉପରେ ଉପରେ।
କାଲି କାଲି ପିନ୍ଧିବ, କାଲି ସକାଳେ।
ବାବା, କାଲି ସକାଳେ ପିନ୍ଧିକି ଅଷ୍ଟମୀ ହବୁ।
ଏଇଠି ଦେଖ, ଆର ଦେଖ।
ମିଲିଟାରୀ କଟିଂ ଆଉ, ଇସ୍, ଆର୍ମି ବାଲା ଆଉ।
ବାବା ଦେଖି, ଖାଲି ବାବା ଦେଖି।
ହେଟା ଥାଉ, ହେଟା ଥାଉ, ହେଟା ଥାଉ, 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 ଥାଉ।
କହିଲି ପଢ ଯେ, କହିଲା ଅଇଥ ବାବା ରାତିରେ ଅଷ୍ଟମୀ ହେବି, ଆଗ ଦେଖି ସାରେ, ଆଗ ଦେଖା ଦେଖି କରିବି, ସେଠୁ ପାଠ ପଢିବି।
ଆଉ ଏଇଟା କାଳିଆକ ପାଇଁ, କାଳିଆ ଦଦା ପାଇଁ।
କାଳିଆ ବଳିଆ, ବଳିଆ କିଏ? ବଳିଆ କିଏ? ତୋ ବାପା।
ଏଇଟା ଲୁଗା ଦେଇଛି ଗୋ ମା, ପୋଦିବିନି। ଓହୋ, କାଲି ତାହେଲେ ଛୁଟି ଅଛି, ପରଦିନ ଅଛି ଗଣିତ। ହଁ, ଏଇଟା ଜାଣିବା ପାଇଁ କହିଲି ଟିକେ କଲ୍ କରିଦିଏ।
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ପହଞ୍ଚିଲୁ ଘରେ। ଆଉ ଭ୍ଲଗ୍ ବି ଲମ୍ବା ହେଇଯିବ। ତାପରେ କାଲି ପ୍ରଥମାଷ୍ଟମୀ। ଆଜିଠୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ପ୍ରଥମାଷ୍ଟମୀ ସମସ୍ତଙ୍କ ପାଇଁ ତ ପ୍ରଥମାଷ୍ଟମୀ, କିନ୍ତୁ ମୋ ପାଇଁ ଟିକେ ଅଲଗା। କ'ଣ ପାଇଁ କହିଲେ? କାହିଁକି ନା କାଲି ମୋ ବାର୍ଥଡ଼େ, ଆଉ ପ୍ରଥମାଷ୍ଟମୀରେ ହିଁ ମୁଁ ଜନ୍ମ ହେଇଥିଲି। ଆଉ ସେଦିନ ଥିଲା ମାର୍ଗଶିର ମାସ ଗୁରୁବାର। ଏଥର ବି ଦୁଇଟା ଅଷ୍ଟମୀ ପଡ଼ୁଛି କହିବାକୁ ଗଲେ, ଗୁରୁବାର ବି ଅଷ୍ଟମୀ ଅଛି, କାଲି ମାନେ ବୁଧବାର ବି ଅଷ୍ଟମୀ ଅଛି, ତ 2 ଦିନ। କିନ୍ତୁ ଏପଟେ ଆମର କରୁଛନ୍ତି ଯେହେତୁ ବୁଧବାର, ଆଉ ତ ଆମ ଘରେ ବି ବୁଧବାର ପାଳନ ହେବ। ଆଉ ସେଇଟା ମୋର ଜନ୍ମଦିନ ବି। ତ ଦେଖୁ ଦେଖୁ ଗୋଟେ ବର୍ଷ ପୁଣି କମିଗଲା, ମାନେ ଧରାପୃଷ୍ଠକୁ ଆସିବାରେ ଗୋଟେ ବର୍ଷ ବଢ଼ିଗଲା, କିନ୍ତୁ ଆୟୁଷ ଗୋଟେ ବର୍ଷ କମିଗଲା। ସେ ଯାହା ବି ହଉ, ସମସ୍ତଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଥାଉ ଆମ ସହିତ, ମୋ ସହିତ। କାଲି ମୋ ଜନ୍ମଦିନ ଯେହେତୁ, ଆଉ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ପ୍ରଥମାଷ୍ଟମୀ ପାଇଁ। ତ ଫାଇନାଲି ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି, ପୁଣି ଦେଖାହେବ ଆସନ୍ତାକାଲି। ଓକେ, ଜୟ ଜଗନ୍ନାଥ।